ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୈତିକ ତତ୍ପରତା। ବିଜେଡି ପୁଣି ଥରେ ଜିତିବା ନେଇ ଆଶାବାଦୀ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ବିକାଶର ରଥ। ପଦ୍ମପୁରରେ ଧାରାବାହିକ ଭାବରେ ଜିତି ଆସିଛି ଦଳ। ଏଥର ବି ଆଶୀର୍ବାଦ ପାଇବ, ଏଥର ବି କିଛି ଦ୍ୱିଧା ନାହିଁ। 2014ରେ ବିଜେଡି ହାତରୁ ସିଟ୍ ଖସି ଯାଇଥିଲା, ହେଲେ 19ରେ ପୁନର୍ବାର ଜିତି ଏହାକୁ ଭରଣା କରିପାରିଥିଲା ଦଳ। ବିଜେଡି ସରକାର ଥିବାରୁ ଲୋକେ ବିଜେଡି ପ୍ରତି ମନ ସ୍ଥିର କରିବେ। ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ନବୀନଙ୍କ ନିଷ୍ପତ୍ତି ଅନୁସାରେ ଦଳ ଲଢ଼ିବ ଓ ପଦ୍ମପୁରରେ ଜିତିବ। ସ୍ଥାନୀୟ ଲୋକ ପ୍ରତିନିଧି ଓ ଜନତାଙ୍କ ସହିତ ବିଚାର ବିମର୍ଶ କରି ଦଳ ପ୍ରାର୍ଥୀ ସ୍ଥିର କରିବ। ସେପଟେ ବିଜେପିର କହିବା କଥା, ପଦ୍ମପୁର ଉପନିର୍ବାଚନ ଲାଗି ଦଳ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଗତଥର ଆମ ପ୍ରାର୍ଥୀ ବହୁତ କମ୍ ଭୋଟରେ ହାରିଥିଲେ। ଲମ୍ବା ସମୟ ଧରି ଲୋକେ ଅବହେଳିତ ସ୍ଥିତିରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଦାୟିତ୍ୱ ମୋର କହିବା ସତ୍ତ୍ୱେ ବିଜେପୁରର ବିକାଶ ହୋଇନି। ପଦ୍ମପୁରବାସୀ ଅତି ପାଖରୁ ଏହାକୁ ଦେଖିଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ସାଂଗଠନିକ ଦୃଷ୍ଟିକୋଣରୁ ବିଜେପି ସେଠି ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛି। ପଦ୍ମପୁର ଉପନିର୍ବାଚନ ଆମେ ନିଶ୍ଚିତ ଭାବରେ ଜିତିବୁ। ଦଳର ପ୍ରାର୍ଥୀ କିଏ ହେବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ତ କାହାକୁ ଟିକେଟ୍ ଦିଆଯିବ, ଦଳର ଯେ ଉଚ୍ଚ କର୍ତ୍ତୃପକ୍ଷ, ଦଳର ଯେ ସଭାପତି ସବୁ ଦିଗରୁ ବିଚାର କରି, ସବୁ କଥାର ସମୀକ୍ଷା କରି, ସନ୍ତୁଳନ କରି ଏକ ନିଷ୍ପତ୍ତି ନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆମେ ଅତୀତରେ ଦେଖିଛୁ ଯେ ଦଳ ଯେଉଁ ନିଷ୍ପତ୍ତି ନେଇଛି ବା ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛି, ସେ ସଠିକ୍ ପ୍ରମାଣିତ ହେଇଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ଏ ନିର୍ବାଚନରେ ମଧ୍ୟ ଦଳ ଯାହାକୁ ପ୍ରାର୍ଥୀ ଦେବ, ସମ୍ପୂର୍ଣ୍ଣ ସଂଗଠନ ସେ ପ୍ରାର୍ଥୀଙ୍କ ପାଇଁ କାର୍ଯ୍ୟ କରିବ ଏବଂ ଦଳର ପ୍ରାର୍ଥୀ ବହୁତ ଭୋଟରେ ବିଜୟ ଲାଭ କରିବେ ଉପନିର୍ବାଚନରେ।
ପଦ୍ମପୁରରେ ଟ୍ରାଡିସନାଲି ବିଜୁ ଜନତା ଦଳ ଜିତି ଜିତି ଆସିଛି। ବିଜେଡି ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ଏଥିରେ ଦ୍ୱିଧା କିଛି ନାହିଁ। ଓଡ଼ିଶାରେ ବି ନବୀନ ବାବୁଙ୍କ ସରକାର ଅଛି। 18 ମାସ କି 20 ମାସ ସବୁ ଅଛି। 24 ସାଧାରଣ ନିର୍ବାଚନ 18 ମାସ ଅଛି। ଲୋକମାନେ ନିଶ୍ଚୟ ମନ ସ୍ଥିର କରିବାକୁ ଆମେ ଆଶାବାଦୀ। ତେଣୁ ଯିଏ ବି ସିଲେକ୍ସନ ହେଲେ, ଦଳର ସୁପ୍ରିମୋ ସିଲେକ୍ସନ କରିବେ ଲୋକଙ୍କ ମନୋଭାବକୁ ନେଇକରି। ଆମେ ଦୃଢ଼ ନିଶ୍ଚିତ ଯେ ପଦ୍ମପୁରରେ ବିଜୁ ଜନତା ଦଳ ଲୋକଙ୍କ ଆଶୀର୍ବାଦ ପାଇବ, ଆଗରୁ ପାଇ ପାଇ ଆସୁଛି।
ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ହେଇକି ଅଛି ଏ ନିର୍ବାଚନ, ଉପନିର୍ବାଚନ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର କିଏ ପ୍ରାର୍ଥୀ ହେବେ, କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବେ, ନିଶ୍ଚିତ ରୂପେ ଉପନିର୍ବାଚନରେ ତାର ବିଜୟ ହେବ। ପଦ୍ମପୁର ଅଞ୍ଚଳର ଲୋକେ ସଚେତନ ହୋଇସାରିଲେଣି, ମନ ଭିତରେ ସ୍ଥିର କରିସାରିଲେଣି, ଏଥର ବିଜୁ ଜନତା ଦଳକୁ କଡ଼ା ଜବାବ ଦେବେ ଏବଂ ବିଧାନସଭାରେ ଯେଉଁ ନେତା ପଦ୍ମପୁର ଅଞ୍ଚଳର ସମସ୍ୟା ଉତ୍ଥାପନ କରିବ, ଲୋକେ ତାକୁ ନିର୍ବାଚିତ କରିବେ। ଏବଂ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ପ୍ରସ୍ତୁତ ହୋଇକି ଅଛି। ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ।
ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଗତଥର ଆମର ପ୍ରାର୍ଥୀ ପ୍ରଦୀପ ପୁରୋହିତ ବହୁତ କମ୍ ଭୋଟରେ ହାରିଥିଲେ ଏବଂ ଏଥର ଯେଉଁ ସ୍ଥିତି ଅଛି ସେଠି, ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଯେଉଁ ସ୍ଥିତି ସେଠି ଅଛି, ଲମ୍ବା ସମୟ ଧରିକି ସେ ଅଞ୍ଚଳ ଯେମିତି ଅବହେଳିତ ହେଇକି ଅଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମିଛ କଥା ସବୁ, ମୁଁ ଏ ଅଞ୍ଚଳକୁ ମୋର କରିଦେଲି, ଯେମିତି ଆଗରୁ ସେଟା ଓଡ଼ିଶାରେ ନଥିଲା, ନୂଆକିରି ମୁଖ୍ୟମନ୍ତ୍ରୀ କରିଦେଲେ, ସେ କଥା ଶୁଣିବା ପାଇଁ ବି ପଦ୍ମପୁର ଲୋକେ ପ୍ରସ୍ତୁତ ନାହାନ୍ତି। ସେମାନେ ଅତୀତରେ ବିଜେପୁରକୁ ଦେଖିଛନ୍ତି। ପଦ୍ମପୁର ଲୋକମାନେ ବିଜେପୁରରେ ବିକାଶ ହେଇନି ମୁଖ୍ୟମନ୍ତ୍ରୀଙ୍କ କହିବା ସତ୍ତ୍ୱେ ସେ କଥାକୁ ପାଖାପାଖିରୁ ଦେଖିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ମିଛ କଥା ଉପରେ ବିଶ୍ୱାସ କରିଲା ଭଳିଆ ସ୍ଥିତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସାଂଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସେଠି ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛି।